ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ପଞ୍ଚାୟତ ଡାଲଙ୍ଗ ଗ୍ରାମର ଡାଲଙ୍ଗ 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜିକୁ 5 ଦିନ ଧରି ଗ୍ରାମବାସୀ ମାଧ୍ୟମରେ ତାଲା ପକାଯାଇଥିବା ଓ ପିଲାମାନେ ବାହିରେ ଅଙ୍ଗନବାଡ଼ି ଥାଇକି ବାରଣ୍ଡାରେ ବସିକି ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଉର୍ବଶୀ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀ ଅବ୍ୟବସ୍ଥା ଓ ପିଲାଙ୍କ ସୁରକ୍ଷା ପାଇଁ ତାଲା ପକାଇଥିବା କହିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଶ୍ରୀମତୀ ଉର୍ବଶୀ ପଟ୍ଟନାୟକଙ୍କ ଅବହେଳା ଯୋଗୁଁ ବିଭିନ୍ନ ପ୍ରକାରର ସମସ୍ୟା ଯଥା ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଖାଦ୍ୟପେୟ ଓ ପୋଷଣ ଏବଂ ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ ଯେତେ ପ୍ରକାର ସୁବିଧା ଓ ସରକାରଙ୍କ ତରଫରୁ ମିଳିଥାଏ ତାହାର ଅନିୟମିତତା, ଏମିତି ବି ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘରେ ମଦ ବୋତଲ ରଖାଯାଇଥିବା ଓ ଆଜିକୁ 6 ବର୍ଷ ହେବ ଅଙ୍ଗନବାଡ଼ିରେ କଲର କରାଯାଉନାହିଁ। ଏମିତି ଅନେକ ପ୍ରକାର ଅସୁବିଧାକୁ ନେଇ ଗ୍ରାମବାସୀମାନେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଆଗରୁ ଟଙ୍କା ହଡ଼ପ ହେଉଥିବା ନେଇ ଏଇଭଳି ଥରେ ଅଙ୍ଗନବାଡ଼ି କର୍ମୀଙ୍କ ଉର୍ବଶୀ ପଟ୍ଟନାୟକ ନାମରେ ଅଭିଯୋଗ ହୋଇଥିଲା। ସରକାରଙ୍କ ତରଫରୁ ଟଙ୍କା ଆସୁଛି, ହେଲେ କାମ କରାଯାଉ ନାହିଁ କାହିଁକି? ସେଇ ଟଙ୍କା ସବୁ କୁଆଡ଼େ ଯାଉଛି? ନା ସବୁ ଭୂତ ଖାଇଯାଉନି ତ? କାହା ବଳିଆନରେ ଏଇ ଅଙ୍ଗନବାଡ଼ି କେନ୍ଦ୍ର କାମ କରାଯାଉନାହିଁ ନା ଏଠି ଅଙ୍ଗନବାଡ଼ି କେନ୍ଦ୍ର ଭୂତ କୋଠି ପାଲଟିଯିବ, ତାହା ଦେଖିବାକୁ ବାକି ରହିଲା। ଏଇ ଅଙ୍ଗନବାଡ଼ି କେନ୍ଦ୍ର କେବେ କାମ ହେବ? ଅଙ୍ଗନବାଡ଼ି କର୍ମୀ ଉର୍ବଶୀ ପଟ୍ଟନାୟକଙ୍କୁ ବଦଳ କରାଯିବା ନେଇ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀ ରିପୋର୍ଟର, ସ୍ୱସ୍ତିକ ରିପୋର୍ଟର।
କାହିଁ ବାରମ୍ବାର ପଡ଼ିବ କ'ଣ ପାଇଁ?
କରିବ, ପଇସା ଖାଇବ, ସେଟଲିଂ କରିବ। ଉର୍ବଶୀ କ'ଣ?
ମୁଁ ବୁଲା ସ୍ତ୍ରୀ କୁହେ ଦେଇଥାନ୍ତା କରୁଛି ବୁଲା ଯାଇକି।
ଆସିଛି ମୋବାଇଲ ପଇସା, ମାଷ୍ଟ୍ରିଆଙ୍କର ମୋବାଇଲ ନହେଲେ ତାଙ୍କର କଥାବାର୍ତ୍ତା ହେଇପାରିବେନି। ତାଙ୍କ 2000 ଆସିଛି, ସାଜସଜ୍ଜା ପାଇଁ 2000 ଆସିଛି। ଅଣ୍ଡା ପଇସା କୋଉଠି ଆସିଛି? 10,000 ଟଙ୍କାଟା ଏକ୍ସଟ୍ରା ଆସିନାହିଁ। ଆକାଉଣ୍ଟ ବ୍ୟାଙ୍କ ବହି ଦେଖ, 10,000 ଟଙ୍କାଟା ଏକ୍ସଟ୍ରା ଆସିନାହିଁ। ମୁଁ ମ୍ୟାନେଜର ପଚାରି ଅଛି।
ତମ ଘର କେଉଁଠି? ହେଁ, ଡାଲଙ୍ଗ। କାଲି ଯେଉଁ ଅଙ୍ଗନବାଡ଼ି ଯେଉଁ ପାଠ ପଢ଼ି ଆସିଲ ନା କାଲି? ହଁ, କାଲି ଖାଇତେ ଦେଇଥିଲେ ନା? ହଁ, ତୁମକୁ କିଛି ଦେଇନାହାନ୍ତି? ଆଉ କାଲି ବସିକି କେଉଁଠି ପାଠ ପଢ଼ୁଥିଲ? କେଉଁଠି ଏଟା କେଉଁଠି? ବାଇରେ। ଆପଣ ପରିଚୟଟା ଦେବେ।
ମୁଁ ଦୀପକ କୁମାର ପାଣିଗ୍ରାହୀ, ଏ ଅଙ୍ଗନବାଡ଼ିରେ କନଭେନର ଅଛି, ଆକାଉଣ୍ଟ ହୋଲ୍ଡର ଅଛି।
କ'ଣ ପାଇଁ ଯେଉଁ ଅଙ୍ଗନବାଡ଼ି ଚାବି ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି ଆପଣ?
ଅଙ୍ଗନବାଡ଼ି ଚାବି ପଡ଼ିଛି ପିଲାଙ୍କ ସୁରକ୍ଷିତ, ଗର୍ଭବତୀ ପ୍ରଶସ୍ତି ଆଉ ଗାର୍ଡ଼ିଆନଙ୍କର ସମ୍ମାନ, ଯାହା ଅସୁବିଧା ପାଇଁ ଆମେ ଚାବି ପକେଇଛୁ। ଯେଉଁ ବାସନରେ ପିଲାମାନେ ଖାଉଛନ୍ତି, ସେ ବାସନ ଆମ ଘରେ ଆମେ ପାଇଖାନାରେ ବି ୟୁଜ୍ କରୁନାହୁଁ। ସେ ବାସନରେ ଏଠି ରୋଷେଇବାସ ହେଉଛି, ପିଲାମାନଙ୍କ ପଛପଟରେ ଗ୍ୟାସ୍ ରୋଷେଇ ହେଉଛି। ଆଜିକାଲି ସମୟ କାଳ ଠିକ୍ ନାହିଁ, ଦୈବ ଦୁର୍ଘଟଣା ହେଇପାରେ, ସେଥିପାଇଁ ଖାଦ୍ୟ ଭାବରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଅଙ୍ଗନବାଡ଼ି ମାଷ୍ଟରାଣୀକି ପଚାରିବାରୁ ସେମାନେ କହିଲେ ଏଇଭଳିଆ ହେବ, ଅଫିସର ଆସିଲେ ବୁଝାଯିବ। ସେଥିପାଇଁ ଆମେ ଅଙ୍ଗନବାଡ଼ି ଅଫିସର ଆସିବା ପର୍ଯ୍ୟନ୍ତ ଚାବି ପକେଇଛୁ ସରପଞ୍ଚଙ୍କ ଅଭିଯାନରେ।
ଦିଦି, କିନ୍ତୁ ଗ୍ରାମବାସୀ ଅଭିଯୋଗ କରନ୍ତି ଅଙ୍ଗନବାଡ଼ି ତାଲା ପଡ଼ିଛି, କ'ଣ ପାଇଁ ପଡ଼ିଛି?
କ'ଣ ପାଇଁ ଏତେ କାଣ୍ଡ ହେଇଗଲା ତମେ ଜାଣିପାରୁନ କିରେ ବାବା?
କ'ଣ ପାଇଁ ଏ ଗ୍ରାମବାସୀ ବାଲା ଯେଉଁ ତାଲା ପକେଇଛନ୍ତି?
ମତେ ତ ମୁଁ କିଛି କହିପାରିବିନି।
ଆଜ୍ଞା।
ଯାହା କରୁଛନ୍ତି ମୁଁ ସବୁ ମାନେ ମୋ ଉପରେ କି ପ୍ରକାର ଇଏ ଆଟକ ମୁଁ ଜାଣିପାରୁନି। କ'ଣ ପାଇଁ ଏ ଚାଲିଛି ଏଠି? ଆଉ ଗୋଟିଏ ଅଙ୍ଗନବାଡ଼ି ଏଇଠି ଅଛି, ଆଉ କେଣା ଅଙ୍ଗନବାଡ଼ି ନାହିଁ ହେଲା।
ଆପଣ କ୍ୟାମେରା ସାମ୍ନାକୁ କୁହନ୍ତୁ, କ୍ୟାମେରା ସାମ୍ନାକୁ କୁହନ୍ତୁ।
ଶୁଣୁ।
ଆପଣ କ୍ୟାମେରା ସାମ୍ନାକୁ କୁହନ୍ତୁ, କ'ଣ ପାଇଁ ଯେଉଁ ତାଲା ପଡ଼ିଛି, କାହିଁକି ପକେଇଛନ୍ତି ଗ୍ରାମବାସୀମାନେ, ତା ବିଷୟରେ କିଛି କୁହନ୍ତୁ।
ହଁ, ମୋ ସାଙ୍ଗର ଏଠି 1.5 ବର୍ଷ ହେଲା, 2 ବର୍ଷ ହେବାକୁ ଗଲା, ଏଠି ମୋ ସାଙ୍ଗର ବହୁତ ଝମେଲା ଲଗେଇ ଚାଲିଛନ୍ତି। ଥରେ CDP ଆସିଲେ, ଯାଞ୍ଚ କମିଟି ଦାୟିତ୍ୱ ନେବ କହିଦେଲେ, ସବୁ ଲେଖିଲେ, ଯାହାଫଳରେ କି ସବୁଥର ଟଙ୍କା ଉଠା ହେଉଥିଲା, ବ୍ୟାଙ୍କରୁ ପଇସା ନେଇ ଯାଉଥିଲେ, ୱାର୍ଡ଼ ମେମ୍ବର ନେଇ ଆନ୍ତି, ନେଇକରି ସେ ତାଙ୍କର ଖର୍ଚ୍ଚ କରନ୍ତି। ତାପରେ ଆମର କମିଟି ମେମ୍ବର ରିଟାୟାରମେଣ୍ଟ ଟିଚର, ସିଏ କହିଲେ ଯେ ନା, ତୁ ପଇସା ରଖିପାରିବୁନି, ଅଙ୍ଗନବାଡ଼ି ୱାର୍କର ପାଖରେ ପଇସା ରହିବ। ଅଙ୍ଗନବାଡ଼ି ୱାର୍କର ପାଖରେ ପଇସା ରହିଲା, ପ୍ରତି ମୁହୂର୍ତ୍ତରେ ବ୍ୟାଙ୍କ ପାଖରୁ ପଇସା ନେଇଯିବାର ନେଇ ଆନ୍ତି। ପୁଣି ମଝିରେ ଆସିନା ଅଙ୍ଗନବାଡ଼ିରୁ ନେଇ ଆନ୍ତି, ଟିକେ ଟିକେ ଲେଖି ଦେଇକି 3000, 3500 ଗ୍ରିଲ୍ ପାଇଁ, ଏଟା ପାଇଁ, ସେଟା ପାଇଁ ଚାଲିଥିଲା। ଲାଷ୍ଟରେ ମୋତେ 15,000 ଟଙ୍କା ମାଗିଲେ। ସେଇଥିପାଇଁ ମୁଁ କହିନି କମିଟି ବସୁ ଓ ମ୍ୟାଡ଼ାମ୍ ଆସନ୍ତୁ, ସମସ୍ତଙ୍କ ଆଗରେ ମୁଁ ଦେବି, ବାସ୍।
ଗେଟ୍ ଯେଉଁ ଚାବି ପଡ଼ିଛି, ଆପଣ ଅଭିଯୋଗ କରିଛନ୍ତି ଉପର ଅଫିସରକୁ?
ବହୁତ ନା ଉପର ଅଫିସର। ସେଦିନ ଶନିବାର ଥିଲା, 2ଟା ହେଇଗଲା, ମୋ ମୁଣ୍ଡ କ'ଣ ହେଲା। ଆଉ ଥରେ ମୁଁ ଏମିତି ଏଠି ପଡ଼ିଗନି। ପଡ଼ିଗଲା ଫଳରେ ଏଠି ମାନେ ମୋତେ ମନ ବୁଗୁଡ଼େଇ, ମନୋରଞ୍ଜନ ବୁଗୁଡ଼େଇ ମୋ ମୁଣ୍ଡର ପାଣି ଢାଳିଛି, ମୋ ସେନ୍ସ ପଳେଇଯାଇଛି, ମୋତେ ଲୋକ ଧରିକି ନେଇଛନ୍ତି। ତାପରେ ଶନିବାର ଦିନ ସେଦିନ 2ଟା ବେଳେ 25 ଜଣ ଆସିଲେ, ଏଇଭଳିଆ ଆଟକ କରିକି ମୋ ସାଙ୍ଗରେ ଲଗେଇଛନ୍ତି ଝମିଲା। ତାପରେ ଦେଖିଲା ବେଳକୁ ମୁଁ ଆଉ ସେଦିନ ଦରଖାସ୍ତ ଲେଖିନି, ସନ୍ଧ୍ୟାବେଳେ ଲେଖିକି ତାପର ଦିନ ମିଟିଂ ଥିଲା ସୋମବାର ଦିନ 25 ତାରିଖ ଦିନ CDPOଙ୍କୁ ଦେଇଛି।
ଏଇ ଟିକେ ଏଇ ଯେଉଁ ଆମର ଅଙ୍ଗନବାଡ଼ିରେ ମଦ ବୋତଲ ଡ୍ୟୁଟି ଉଦ୍ଧାର ହେଇଛି ବର୍ତ୍ତମାନ ସେ ରୋଷେଇ ଘରେ।
ଆଜ୍ଞା।
କାହିଁକି?
ଆପଣ ସେଇ କଥା ଭାବନ୍ତୁ, ମୁଁ କ'ଣ କହିପାରିମି। ସବୁଦିନ ଏଠି ଏଇ ଆଖଡ଼ା ମଦ, ଏଠି ମଦ ପିଇବେ, ମଦ ପିଇକି ଆସିକି ଏଠି ଏଇରକମ ମୋ ପ୍ରତି ଆଟକ ଏଇଭଳିଆ।
ଆପଣ ସରପଞ୍ଚ ଜଣେଇଛନ୍ତି? ସରପଞ୍ଚ, ସମିତି ସଭ୍ୟ?
ସରପଞ୍ଚ ନିଜେ ଏଠିକି ଆସନ୍ତି। ସେଦିନ ଯେଉଁ 15,000 ଟଙ୍କା ମୋତେ ମାଗିଲେ, ସରପଞ୍ଚ ନିଜେ ଉପସ୍ଥିତ ରହି ଡବଲ ଚାବି ପଡ଼ିଲା।